ନମସ୍କାର, ମୁଁ ଅମୂଲ୍ୟ। ଦେଖିପାରୁଥିବେ, ଏଇଟା ଆମର ଭଦ୍ରକ ପଟୁ ରାସ୍ତା ବାବା ପୀଠକୁ। ଏଇଟା ଘାଟ ପଟୁ ରାସ୍ତା ବାବା ପୀଠକୁ। ଏଇଟା ଆଖଣ୍ଡଳମଣି ବାବାଙ୍କର ଗୋଟେ ପ୍ରବେଶ ପଥ ଗେଟ୍। ଭିତରକୁ ଟିକେ ଯିବା ଚାଲୁ ଚାଲୁ। ସେପଟେ ପ୍ରତାପ ନନା ବି ଆସିଛନ୍ତି। ମୁଁ ଆଜି ଏଠୁ ଯେହେତୁ ଯିବାର ଅଛି, ମୋ ଘରକୁ ଫେରିବାର ଅଛି, ଟିକେ ମନ୍ଦିରର ଦୃଶ୍ୟ ଦେଖେଇବା, କେଉଁଠି କ'ଣ ହେଉଛି, ନନାମାନେ କ'ଣ କରୁଛନ୍ତି ପଚାରିବା। ଦର୍ଶକଙ୍କର ଭିଡ଼। ନନା, ଇଏ କ'ଣ ଜିନିଷ ଠାକୁରଙ୍କର? ଭିଡ଼ିଓ କରିବା ଆଲାଉ ନାହିଁ ସେସବୁ ଜିନିଷ। ପ୍ରଭୁ, ଠିକ୍ ଅଛି। ନନା ମନା କରୁଛନ୍ତି ଭିଡ଼ିଓ କରିବା। ତଥାପି ଇଏ ଠାକୁରଙ୍କର କି ପାଣି କୁହାଯାଏ? ତୁଣ୍ଡ ପାଦୁକ। ବୁଝିପାରୁଥିବେ, ତୁଣ୍ଡ ପାଦୁକ ବାବାଙ୍କର। ଏପଟେ ହନୁମାନ ବିରାଜମାନ। ଦୀପ ଧୂପ ଦୀପ ଭକ୍ତମାନେ ଦେଇ ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ। ଇଏ ମନ୍ଦିର, ମୁଖ୍ୟ ମନ୍ଦିରକୁ ରାସ୍ତା ଏଇଟା। ମନ୍ଦିର ଭିତରକୁ, ମୁଖ୍ୟ ମନ୍ଦିର ଭିତରକୁ ସବୁଜ କଲର ଏଇଟା ରାସ୍ତା। ଭିତରକୁ ଯିବାକୁ ଆଲାଉ ନାହିଁ, ଭିଡ଼ିଓ କରାଯିବନି ଭିତରେ। ଏଇଟା 2 ନମ୍ବର ଗେଟ୍ ଏପଟକୁ। ପୁଣି ମୁଁ ଯେଉଁ ସିଧାରୁ ଭିଡ଼ିଓ ଆରମ୍ଭ କରିଥିଲି, ସେ ସିଧାରେ ଏଇଟା 3 ନମ୍ବର ଗେଟ୍। ଏପଟେ ବାସୁଦେବ, ସେ ଯେଉଁ ବୃଷଭ ଦେବ ତାଙ୍କର ଶୋଇଛନ୍ତି। ପରସ୍ପର ନିଜ ନିଜର ମନସ୍କାମନା ପୂର୍ଣ୍ଣ। ଏପଟେ ବାବା ଦେଖୁଥିବେ, ନନା ତାଙ୍କର ତାଙ୍କ କର୍ମରେ ବ୍ୟସ୍ତ। ମନ୍ଦିର ପରିସରର କାମ ଚାଲିଛି। ମନ୍ଦିରର ଏଇଟା ବାମ ପାର୍ଶ୍ୱ ଏବଂ ଚତୁର୍ଥ ଗେଟ୍ ଏଇଟା, ଯେଉଁଟା ଚତୁର୍ଥ ଗେଟ୍। ମନ୍ଦିରର ଠିକ ଅପର ପାର୍ଶ୍ୱରେ ଅପର ପାର୍ଶ୍ୱର ଗେଟ୍ ଏଇଟା। ମନ୍ଦିର ଭିତରକୁ ରାସ୍ତା ଦେଖିପାରୁଥିବେ, ସାମାନ୍ୟ ପ୍ରବେଶ ପଥ। ଭିତରକୁ ଯିବାକୁ ଆଲାଉ ନାହିଁ, ଜାଣିଛନ୍ତି। ଇଏ ଆମର ଘୋଷ ପଣା ଏଇଠି ଥୁଆ ହେଇଛି ପ୍ରଭୁଙ୍କର। ଅନ୍ ଡ୍ୟୁଟି ସମସ୍ତେ। ଏଠାରେ ଭକ୍ତମାନେ ବସିଛନ୍ତି। ଏଠି ଶିବଲିଙ୍ଗଙ୍କର ପୂଜା। ଯେହେତୁ ଆମେ ବି ପ୍ରଭୁଙ୍କ ଦର୍ଶନ ପାଇଲୁ, କିନ୍ତୁ ଦୁଃଖର ବିଷୟ, ଶିବ ବାବା ସତ୍ୟ କହୁଛୁ, ଆମ ପାଖରେ ପଇସା ନଥିବାରୁ ଆମେ ଭୋଗ କରିପାରୁନୁ। ମାନସିକତା ଅଛି, କିନ୍ତୁ ମୁଁ ସତ୍ୟ କହୁଛି, ପଇସା ଅଭାବରୁ ମୋ ଆତ୍ମୀୟତା ନାହିଁ। ଏହି ହିସାବରେ ଦେଖିପାରିଲେ, ମୋଟାମୋଟି ଏଠାରେ ସମସ୍ତଙ୍କର ମାନସିକ କର୍ମର ରସିଦ ରଖାଯାଏ। ସେପଟେ ରୋଷ ଘର ଇତ୍ୟାଦି। ରୋଷ ଘରର କାର୍ଯ୍ୟ ଚାଲିଛି। ଏପଟେ ପ୍ରତାପ ନନା ଅଛନ୍ତି। ଏଠି ବୋଧେ ସାମ୍ବାଦିକ ସମ୍ମିଳନୀ ହେଉଛି, ଦେଖିପାରୁଥିବେ। ପ୍ରତାପ ନନା ବୋଧହୁଏ ସମ୍ବିତ ବାବୁ ଅଛନ୍ତି କି ନାହିଁ ଜାଣିନେ, ଛାଡ଼ନ୍ତୁ, ସିଏ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ ଦେଖିପାରୁଥିବେ, ଆମର ସେଗୁଡ଼ା କିଛି ଦରକାର ନାହିଁ। ଇଏ କିଏ ଆସିଛନ୍ତି? କିଏ? ପ୍ରତାପ ନନା ତ ଆଉ ନା ନା, ମୁଁ ଆମେ ନେତାଙ୍କୁ ଚିହ୍ନିଛୁ। ମୁଁ କହିଲି ନବନିର୍ମାଣ କୃଷକ ସେନା ଆସିଛନ୍ତି କ'ଣ? ଆଚ୍ଛା, ଦେଖିଲେ, ଚତୁର୍ଥ ଗେଟ୍ରେ ପ୍ରବେଶ କରି ପୁନର୍ବାର ଏଇ ଜାଗାରେ ଭିଡ଼ିଓ ଶେଷ କରିବା। ପ୍ରଭୁଙ୍କ ଆଶୀର୍ବାଦ ଭକ୍ତମାନଙ୍କ ଉପରେ ଥାଉ, ଆମ ଉପରେ ନଥାଉ।